ଆମେ ଲକିର ମୋର ବର୍ତ୍ତମାନ ପାଣି ଗରା ନେଇକି ବର୍ତ୍ତମାନ ଯାଉଛୁ।
ଏଇଟା ହେଉଛି ଓରାଇମର ଇୟରଫୋନ୍, ୱେର୍ ବାଲା ଇୟରଫୋନ୍। କାହିଁ ନମସ୍କାର friends, Jay Jagannath, welcome to a new vlog. ତ ଫାଇନାଲି ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ବର୍ତ୍ତମାନ ଲକିର ମୋର ଏବେ ଶୋଇଛୁ। ତ ବାହାରେ ଖରା ପୁରା ଜୋରସୋରେ ଆସିଲାଣି। ସୋ ବର୍ତ୍ତମାନ ଉଠିବା ଆଉ ଯିବା ବାହାରକୁ।
ସୋ ଫ୍ରେଣ୍ଡସ୍, ବାହାରେ ଆସିଲା ପରେ ଦେଖିପାରୁଥିବେ ବର୍ତ୍ତମାନ ଚାଉଳ ଉଡ଼ା ହେଉଛି ଆମର। ଆଉ ଚାଉଳ ଉଡ଼ା ହେଉଛି, ଗୋଟେ ନିଞ୍ଜା ଟେକ୍ନିକ୍ ଲଗାହେଇଛି ଚାଉଳ ଉଡ଼ାଇବା ପାଇଁ। ଦେଖନ୍ତୁ, ଗୋଟେ ପେଟି ରଖାହେଇଛି, ତା ଦେହରେ କଣା କରାହେଇଛି ମଝିରେ, ତା ଦେହରେ ଚାଉଳ ଢଳା ହେଉଛି। ଆଉ ଏଠି ଦୁଇଟା ବାଉଁଶ ବାନ୍ଧିକି ଗୋଟେ ଖଟ ଉପରେ ବାଉଁଶ ଦୁଇଟା ଥୁଆ ହେଇଛି, ଆଉ ଗୋଟେ ଖୁଣ୍ଟ ପୋତିକି ବାଉଁଶ ବନ୍ଧା ହେଇଛି। ଆଉ ତା ତଳେ ଗୋଟେ କଡ଼େଇ ରଖାହେଇଛି, ଆଉ ଛୋଟ stand fan, sorry, table fan ଛୋଟ ଗୋଟେ, ସେଟାକୁ ଥୋଇକି ବର୍ତ୍ତମାନ ଚାଉଳ ଉଡ଼ାଯାଉଛି। ତ ଦେଖିପାରୁଥିବେ, ଚାଉଳ ଉଡ଼ାର ହେଉଛି ନିଞ୍ଜା ଟେକ୍ନିକ୍। ତ ଆପଣମାନେ ବି ଏଇ ଟେକ୍ନିକ୍ ଆପ୍ଲାଏ କରିକି ନିଜ ଘରେ ଚାଉଳକୁ ଉଡ଼େଇ ପାରିବେ ବହୁତ ହି ଆରାମରେ, ବହୁତ ହି ଆସାନ। ତ ବର୍ତ୍ତମାନ ଜାଡ଼ିର ଖାଇବା ଟାଇମ୍ ହେଇଯାଇଛି, ସେଥିପାଇଁ ସେ କେମିତି ବୋବଉଛି ଟିକେ ଦେଖନ୍ତୁ। ବର୍ତ୍ତମାନ ଜାଡ଼ିର ଏବେ ଖାଇବା ଟାଇମ୍, ଆଉ ଆମର ଏବେ ଚା ପିଇବା ଟାଇମ୍, ମାନେ ଜାଡ଼ିର ହେଉଛି ଖାଇବା ଟାଇମ୍। ସକାଳୁ ଜାଡ଼ି ଚା ବି ହେଲେ ଖାଇବ, ସେଥିପାଇଁ ଲକି ତା ପାଇଁ ବର୍ତ୍ତମାନ ବିସ୍କୁଟ୍ ଚିରୁଛି। ପାର୍ଲେଜି ବିସ୍କୁଟ୍ ହେଉଛି ଜାଡ଼ିର ଫେଭାରେଟ୍। ଜାଡ଼ି ସକାଳୁ ପାର୍ଲେଜି ବିସ୍କୁଟ୍ ଖାଇବ, ତା ଛଡ଼ା ଆଉ କିଛି ନାହିଁ।
2,000 years later.
ଭାଇ, ବର୍ତ୍ତମାନ ଟାଇମ୍ 4ଟା ବାଜିଲାଣି ଆଉ ବର୍ତ୍ତମାନ ଖରା ପ୍ରବଳ ଜୋର ଅଛି। ମାନେ 4ଟା ବାଜିଲାଣି, ତଥାପି ଏପର୍ଯ୍ୟନ୍ତ ଖରା ଆହୁରି ଯାଇନି, ପ୍ରବଳ ମାତ୍ରାରେ ଖରା ବାହାରେ ଅଛି। ତ ଦେଖିପାରୁଥିବେ, ବାସ୍ ଗୋଟେ ଗଞ୍ଜି ପିନ୍ଧିକି ବୁଲୁଛି। ଖରା ବହୁତ ଜୋର ଅଛି। ତ ଏତେ ଜୋରେ ଖରା ହେଉଛି ନା, ମାନେ ଭିଡ଼ିଓ କ'ଣ ସୁଟ୍ କରିବି କିଛି ବି ଜାଣିପାରୁନି, ପ୍ରବଳ ମାତ୍ରାରେ ଖରା। ବର୍ତ୍ତମାନ ହେଲା 4ଟା ବେଳ, ଆଉ ବର୍ତ୍ତମାନ ଜୋରେ ଭୋକ ଲାଗିଲାଣି, ତ ସେଥିପାଇଁ ଆମେ ଖାଉଛୁ ବର୍ତ୍ତମାନ ମୁଢ଼ି ଆଉ କ୍ଷୀର। This is ମୁଢ଼ି, ବିସ୍କୁଟ ଆଣ୍ଡ କ୍ଷୀର। This is ହନୁମୁହିଁ। ଏବେ ଖାଇବା ବର୍ତ୍ତମାନ ମୁଢ଼ି ଆଉ କ୍ଷୀର। ବହୁତ ହି ଟେଷ୍ଟ ମୁଢ଼ି, କ୍ଷୀର ଆଉ ବିସ୍କୁଟ, ପ୍ରବଳ ସ୍ୱାଦ। ତ ଏବେ ଆମର ଖାଇବା ପିଇବା ସରିଗଲା। ବର୍ତ୍ତମାନ ଯିବା ଗଛରେ ବର୍ତ୍ତମାନ ଟିକେ ପାଣି ପକାଇବା। ଯେଉଁ ଚାରି ପାଞ୍ଚଟା ଗଛରେ ମୁଁ ରେଗୁଲାରଲି ପାଣି ଦିଏ, ସେ ଗଛରେ ବର୍ତ୍ତମାନ ଟିକେ ପାଣି ପକାଇବା। ପାଣି ପକାଇ ସାରିଲା ପରେ ନେକ୍ସଟ ଦେଖା ହେବ। ଆଉ
ସୋ ଗାଇଜ୍, ଏବେ ଆମେ ଲକିର ମୋର ବର୍ତ୍ତମାନ ପାଣି ଗରା ନେଇକି ବର୍ତ୍ତମାନ ଯାଉଛୁ। ଏଇଟା ହେଉଛି ଲକିଟା, ଦେଖିପାରୁଥିବେ। ସେ ବି ଗୋଟେ ଟିଫିନରେ ବର୍ତ୍ତମାନ ପାଣି ଗରା ନେଇକି ଗୋଟେ ଟିଫିନରେ ପାଣି ପୁରେଇକି ଚାଲିଛି ପାଣି ପକାଇବା ପାଇଁ। ଏଗୁଡ଼ା ହେଉଛି ସବୁ ଆମ ଗଛ ଗୁଡ଼ା। ଆଉ ଆମେ ଯାଉଛୁ ପାଣି ପକାଇବା ପାଇଁ ବାଡ଼ିରେ, ବର୍ତ୍ତମାନ ପାଣି ପକାଇବା ପାଇଁ।
ଫ୍ରେଣ୍ଡସ୍, ଫାଇନାଲି ଆମର ନୂଆ ଇୟରଫୋନ୍ ଆସିଗଲା, ଯାହାକି ମୁଁ ଆପଣମାନଙ୍କୁ କହିଥିଲି କି ମୋ ଇୟରଫୋନ୍ ଛିଣ୍ଡି ଯାଇଛି, ସେଥିପାଇଁ ଭିଡ଼ିଓ ବନେଇ ହେଉନି। ତ ଫାଇନାଲି ମୋର ନୂଆ ଇୟରଫୋନ୍ ଆସିଗଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଓରାଇମର ଇୟରଫୋନ୍, ୱେର୍ ବାଲା ଇୟରଫୋନ୍। କାହିଁକିନା ୱେର୍ ବାଲା ଇୟରଫୋନ୍ରେ ଏଡ଼ିଟିଂ କଲେ ନା ଯେଉଁ ସାଉଣ୍ଡଟା କ୍ୱାଲିଟି ଆସେ, ଯେଉଁ ସାଉଣ୍ଡ କ୍ୱାଲିଟି ଆସେ, ସେଇଟା ଭଲ ଆସେ। ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଓରାଇମର ୱେର୍ ବାଲା ଇୟରଫୋନ୍। ଏଇଟା ଦେଖିପାରୁଥିବେ, ଅଲଗା ଷ୍ଟାଇଲ୍ ଟିକେ, ତାର ଷ୍ଟାଇଲ୍ ଟିକେ ଅଲଗା ପ୍ରକାର ଓରାଇମର ଏଇଟା। ଏଇଟା ହେଉଛି ତାର ଖୋଳଟା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଓରାଇମ। ତ ୟାର ପ୍ରାଇସ୍ ହେଉଛି 200 ଟଙ୍କା ମାତ୍ର। ଆଉ 200 ଟଙ୍କାରେ ୟାର ୱାରେଣ୍ଟି ବି ରହୁଛି, 6 ମାସ ରହୁଛି ୟାର ୱାରେଣ୍ଟି, ଯାହାକି ଆପଣମାନେ ଦେଖିପାରୁଥିବେ। ତ ବହୁତ ହି ବଢ଼ିଆ ଇୟରଫୋନ୍ଟା ଏଇଟା। ତ ଦେଖିବା ବର୍ତ୍ତମାନ ଓରାଇମ କେତେ ଦିନ ବର୍ତ୍ତମାନ କାମ କରୁଛି ଦେଖିବା, କାହିଁକିନା ଆର ଇୟରଫୋନ୍ ତ ବହୁତ ଦିନ କାମ କଲା ନାହିଁ, ତଥାପି ଏଇଟା ଦେଖିବା। ତ ଏଥର ଏଡ଼ିଟିଂ କରିବା ପାଇଁ ମଜା ଲାଗିବ। ଯାଉ ଇୟରଫୋନ୍ରେ ଏଥର ଏଡ଼ିଟିଂ ବହୁତ ହି ଭଲ ଲାଗିବ।
ଫ୍ରେଣ୍ଡସ୍, ଏବେ ଆସିଗଲା ଆମର ଇଭିନିଂ ଟାଇମ୍ ଚା ଆଉ ହାପି ହାପି କୁକିଜ୍। ମୋତେ ଭଲ ଲାଗେ ହାପି ହାପି କୁକିଜ୍ ଖାଇବା ପାଇଁ। ତ ଫାଇନାଲି ଆସିଗଲା ଚା ଆଉ ହାପି ହାପି କୁକିଜ୍ ଇଭିନିଂ ଟାଇମ୍ରେ। ବହୁତ ହି ଭୋକ ଲାଗୁଥିଲା ଏବେ ଇଭିନିଂରେ, ତ ଆକୁ ଖାଇଦେବା ଚାଲନ୍ତୁ।
ତ ଫାଇନାଲି ଆଜି ଗୋଟେ ଦିନ ଏଇ ଗଞ୍ଜି ପିନ୍ଧିକି ଭିଡ଼ିଓ ବନେଇଦେଲି, ମାନେ ଗଞ୍ଜିରେ ଗଞ୍ଜିରେ ଭିଡ଼ିଓ ହେଇଗଲା, କାହିଁକିନା ଖରା ଦିନ ହେଲାଣି, ଗରମ ଜୋର ହେଉଛି, ଆଉ କିଛି ପିନ୍ଧିବା ପାଇଁ ଟୋଟାଲ୍ ଇଚ୍ଛା ହେଉନି, ପୁରା ଖାଲି ଖାଲି। ବର୍ତ୍ତମାନ ଇଭିନିଂ ଟାଇମ୍, ତଥାପି ଏପର୍ଯ୍ୟନ୍ତ ଗରମ ଜୋର ଲାଗି ରହିଛି, ଏପର୍ଯ୍ୟନ୍ତ ଥଣ୍ଡା ପଡ଼ିନି, ତ ବହୁତ ଜୋର ଗରମ ହେଉଛି। ବର୍ତ୍ତମାନ ଫ୍ୟାନ୍ ଦେଇକି ବସିଥିଲି, ତ ଏବେ ଫ୍ୟାନ୍ ବନ୍ଦ କରିକି ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛି। ତ ଭାଇ, ବହୁତ ସାରା ଭିଡ଼ିଓ ବନେଇଲାଣି ୟାର, ଗୋଟେ ବି ହେଲେ ଭିଡ଼ିଓ ଭାଇରାଲ୍ ହେଉନି। ଯେକୌଣସି ଗୋଟେ ବି ବ୍ଲଗ୍ ଭିଡ଼ିଓ ଭାଇରାଲ୍ ଏପର୍ଯ୍ୟନ୍ତ ହେଉନି। ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯାଉ ୟାର, ୟୁଟ୍ୟୁବ୍ ଭାଇ, ଗୋଟେ ଭିଡ଼ିଓ ଭାଇରାଲ୍ କରିଦିଅ ରେ।
अरे, कहना क्या चाहते हो?
मस्त जोक मारा रे, या हंस रे हलकट हंस।
ସୋ ଗାଇଜ୍, ଫାଇନାଲି ଖାଇବା ପିଇବା ସରିଗଲା। ବର୍ତ୍ତମାନ ଟାଇମ୍ ହେଇଗଲା ବର୍ତ୍ତମାନ ଡ୍ୟୁଟି ଯିବାର। ତ ଏବେ ଯିବା, ବାହାରିବା ଡ୍ୟୁଟି ପାଇଁ। ତ ଆଜି ସେମିତି କିଛି ସ୍ପେଶାଲ୍ ନଥିଲା ବ୍ଲଗ୍ରେ, ତ ବହୁତ କଷ୍ଟରେ 4 ମିନିଟ୍ର ଭିଡ଼ିଓ ସୁଟ୍ କରିପାରିଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଗିଥିବ, ଯଦି ନ ଲାଗିଥିବ ତାହେଲେ କେମିତି କ'ଣ କଲେ ଭଲ ଲାଗିବ ତ ତଳେ କମେଣ୍ଟ କରି କୁହନ୍ତୁ, ତ ମୁଁ ସେଇଭଳିଆ କରିବା ପାଇଁ ଚେଷ୍ଟା କରିବି। ତ ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।